ଜନତା ଦଳ ସର୍ବ ମାନେ ଓଡ଼ିଶା, ସାରା ଓଡ଼ିଶାରେ ସବୁଠାରୁ ବଡ଼ ଦଳ ବର୍ତ୍ତମାନ ସମୟରେ।
ଆଜିକା ସମୟରେ ବି।
ଆଜିକା ସମୟରେ ଯଦି ଭୋଟ ଆପଣ ଦେଖିବେ, ସବୁଠାରୁ ଅଧିକା ଭୋଟ ପାଇଛି, ଅଧିକା ନେତା ଅଛନ୍ତି, କର୍ମୀ ଅଛନ୍ତି ଏବଂ ସମସ୍ତେ ଯଦି ଦଳକୁ ପ୍ରାଧାନ୍ୟ ଦେଇକି କାମ କରିବେ, ତାହେଲେ ପଞ୍ଚାୟତ ନିର୍ବାଚନରେ ଆମର ଜିତାପଟକୁ କେହି ମଧ୍ୟ ରଖିପାରିବେ ନାହିଁ। ମୁଁ ଭାବୁଛି ଦଳରେ ଆମେ ସମସ୍ତେ ଏକଜୁଟ କାମ କରିବା ଏବଂ ଭାରତୀୟ ଜନତା ପାର୍ଟି, ଯିଏକି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସରକାରକୁ ଆସିବେ ବୋଲି, ସେମାନଙ୍କୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ପଞ୍ଚାୟତ ନିର୍ବାଚନ।
ଏତେ ସରକାରକୁ ଆସିବେ।
ଯଦି ପଞ୍ଚାୟତ ନିର୍ବାଚନରେ ଆମେ ସକ୍ସେସଫୁଲ ଭାବରେ ନିର୍ବାଚନ ଲଢ଼ିବୁ ଏବଂ ଜିତେଇବୁ, ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁ ଗୋଟେ ଯୋଜନା ଚଲେଇଛି ନିଜର ଆସ୍ଥାନ ଜମାଇବା ପାଇଁ, ନିଜର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରାଜନୀତିର ପୃଷ୍ଠପଟରେ ଓଡ଼ିଶାରେ, ତାର ସମସ୍ତ ଯୋଜନା ଭଣ୍ଡୁର ହେଇଯିବ ଏବଂ ଏହାକୁ କରିବା ନିହାତି ଆବଶ୍ୟକତା ଅଛି ବିଜୁ ଜନତା ଦଳ।